ଏମିତି ହେଇକି ଆମେ ଆତ୍ମହତ୍ୟା କରିବୁ, ନହେଲେ ଗାଁ ଛାଡ଼ିକି ଯିବୁ ଯୁଆଡ଼େ। ଆଉ କ'ଣ?
କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କନ୍ତପହଁରା ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମର ଅନେକ ଲୋକ ଭୟଙ୍କର କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତ 5 ବର୍ଷ ମଧ୍ୟରେ 20ରୁ ଅଧିକ ଲୋକ ରୋଗରେ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ବି ପ୍ରାୟ ଲୋକ ଶଯ୍ୟାଶାୟୀ ଅଛନ୍ତି।
ଚନ୍ଦ୍ରଶେଖର ଜେନା, ଘର କନ୍ତପହଁରା। ଆଉ କିଡ଼ନୀ ହେଇଛି ଆଜ୍ଞା, ଆଉ କିଡ଼ନୀ ହେଇକି 2.5 1.5 ବର୍ଷ ହେଲା ମୋ ଦେହ ଖରାପ ହେଇକି ପଡ଼ିଛି, କେହି ବୁଝୁନାହାନ୍ତି। କେ ବାନ୍ତି ଝାଡ଼ା ବାନ୍ତି ହେଇକି ହେଲା, ପୁଣି ହେଲା, ମୁଣ୍ଡ ବୁଲେଇଲା। ଗାଁରେ ବିଭିନ୍ନ ପ୍ରକାର ହେଇକି 50 ଜଣ ଖଣ୍ଡେ ହେଲେଣି, ମଲେଣି। ଆଉ ଆମେ 10 15 ଜଣ ଖଣ୍ଡେ ଅଛୁ। ଆଉ କ'ଣ? ଏ ପାଣି ପ୍ରୋବ୍ଲେମ୍, ପାଣି ଆଇରନ୍ ତାଙ୍କ ଖରାପ ଅଛି, ମେଡ଼ିସିନ ଆଜ୍ଞା ଖାଉଛି। କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି। ଏଇ ତ ମିଡ଼ିଆ ବାଲା ଆସିଥିଲେ ଯେ ଏଇ ମିଡ଼ିଆ ବାଲାକୁ କହିଲେ ଯେ ଏତିକି ମିଡ଼ିଆ ବାଲା କାହିଁ କେଉଁଠି ବୁଝୁଛନ୍ତି? ସରପଞ୍ଚ କାହିଁକି କେଉଁଠି କେହି ସରପଞ୍ଚକୁ କେହି ବୁଝୁଛି କାହିଁ? ଆସିଥିଲେ, ଆମେ ସେଇଦିନ ଭାଇ ମରିଯାଇଥିଲେ ଜଣେ ସାନ ଭାଇ, ତାଙ୍କୁ ଆସିକି କହିଲି ଯେ ସିଏ କ'ଣ ବୁଝିଲେ କ'ଣ ନାହିଁ। ସିଏ ଏଠି ଗଲେ ଲେଖାପଢ଼ା ନେଇକି। ଗାଁ ଡାକ୍ତର ଟିମ୍ ଆସିନାହାନ୍ତି, ଏ ମିଡ଼ିଆ ବାଲା ଆଇଥିଲେ। କ'ଣ କରିବେ? ନହେଲେ ନାଇଁ, ଶେଷ ବସିକି ଏମିତି ହେଇକି ଆମେ ଆତ୍ମହତ୍ୟା କରିବୁ, ନହେଲେ ଗାଁ ଛାଡ଼ିକି ଯିବୁ ଯୁଆଡ଼େ। ଆଉ କ'ଣ? ତାପରେ କାହିଁକି ସରକାର ଆସିକି ବୁଝୁଛି ଏଇ କଥା? ଆମ କଥା କାହିଁକି ବୁଝୁଛି? ଯେଉଁତକ ତ ମରିଗଲେଣି, 50 60 ଜଣ ମଲେଣି, ଆମେ ତ 50 60 ଜଣ ଅଛୁ। ଏଇ ମେଡ଼ିସିନ ଖାଇକି ଏମିତି ବଞ୍ଚିଛୁ। ଆଉ କ'ଣ? ଆମେ ପାଣି ସୁସ୍ଥରେ ଖାଇବୁ କି ଆଉ ଯାହା ସାହାଯ୍ୟ କରିବା କଥା କରନ୍ତୁ। ଆଉ କ'ଣ କହିବି କ'ଣ ଆଜ୍ଞା? ତୁରନ୍ତ ଆସିକି ବୁଝନ୍ତୁ, ଆମ କଥା ବୁଝନ୍ତୁ। ନହେଲେ ତ ଆତ୍ମହତ୍ୟା କରିକି ନହେଲେ ମରିବୁ। ଆଉ କ'ଣ କରିବୁ? ନହେଲେ ଗାଁ ଛାଡ଼ିକି ଯିବୁ। ଡାକ୍ତର ଟିମ୍ ଆସିବା ଦରକାର ନିହାତି ଭାବରେ, ଚିକିତ୍ସା କରିବା କଥା। କାହିଁକି କେଉଁ ସରପଞ୍ଚ ପଠଉଛି କି କିଏ ପଠଉଛି କାହିଁକି?
ତେବେ ସବୁଠୁ ପରିତାପର ବିଷୟ ଯେ ସେଠାକାର ଲୋକମାନେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ପ୍ରାୟ 6 ମାସ ଧରି ଏହି ରୋଗ ବ୍ୟାପୁଥିବା ବେଳେ ସ୍ଥାନୀୟ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ସରକାରୀ ସ୍ତରରେ ସେପରି କୌଣସି ଠୋସ୍ ପଦକ୍ଷେପ ନିଆ ନଯାଇଥିବା ଅଭିଯୋଗ ଆଣିଛନ୍ତି।
ନାହିଁ, ତାଙ୍କର ଖାଉଥିଲେ, ପିଉଥିଲେ, ବିଲ ବାରିକି ଯାଉଥିଲେ, ଆସିଲେ। ଆସିକି କହିଲେ ମୋ ଗୋଡ଼ ହାତ କ'ଣ ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯାଉଛି ବୋଲି ସେଠୁ ପୁଅ ନେଇକି ଗଲା ମେଡ଼ିକାଲ ଆଠଗଡ଼। ଆଠଗଡ଼ ମେଡ଼ିକାଲ ସେଠୁ ଡାକ୍ତର କହିଲା BP ବଢ଼ିଯାଇଛି। ସେଠୁ ତାପରେ ମେଡ଼ିସିନ ହେରିକା 4-5 ହଜାର ଟଙ୍କାର ଘିତିକି ଆଇଲୁ। ଆଇଲା କ'ଣ ସେଠୁ ଟିକେ ଖାଇଲା କ'ଣ 4-5 ଦିନ କମିଗଲା। ତାପରେ ସେଠୁ ଫେଣେଇଲା। ଫେଣେଇଲା କ'ଣ ମୋ ପୁଅ ନେଇକି ଗଲା କଟକ। କଟକ ନେଇକି ଗଲା ବସିକି କହିଲେ କିଡ଼ନୀ ଖରାପ, 8% ହେଇଯାଇଛି। ସେଠୁ ପୁଅ ଘିତିକି ଆଇଲା ମେଡ଼ିସିନ ହେରିକା, ସେଠୁ 10-15 ହଜାର ଟଙ୍କାର ଘିତିକି ଆଇଲା। ଆଇଲା ପରେ ମେଡ଼ିସିନ ଖାଇଲେ। ସେଠୁ ଫେଣି 7 ଦିନରେ ଗଲେ। 7 ଦିନରେ ଗଲା ବସିକି କହିଲେ 12% ହେଇଯାଇଛି ମେଡ଼ିସିନ ଖାଇକି। ସେଠୁ 12% ହେଇଯାଇଛି। ଫେଣି ମୋ ପୁଅ ସେଠୁ 12 15 ଦିନରେ ଆଉ ଥରେ ନେଇକି ଗଲା। ଏମିତି ଏମିତି ବଢ଼ି ଚାଲିଲା। ସେଠୁ କଟକ ନେଇକି ଗଲୁ। କଟକ ଭିତରେ ନେଇକି ଆଇସିୟୁରେ ରଖିଲୁ 15 ଦିନ। ସେଠୁ ଟିକିଏ ନାକୁ କମିଲା, ଡାଇଲିସିସ୍ 5ଟା ହେଲା। ସେଠୁ ଆଣିକି ଘରେ ରଖିଲୁ। ଘରେ 15 ଦିନ ହେଇଛି, ଆହୁରି ଅଧିକା ବେଳୁ ବେଳୁ ହେଲା, ପାଟି ଫାଟି ପଡ଼ିଗଲା। ପଡ଼ିଗଲା ଯେନା ଫେଣି ଭୁବନେଶ୍ୱର ମେଡ଼ିକାଲ ନେଇକି ଗଲୁ। ଭୁବନେଶ୍ୱର ମେଡ଼ିକାଲରେ ନେଇକି ରଖିଲୁ 18 ଦିନ। 18 ଦିନରେ ଯେଉଁ ନାକୁ ଟିକିଏ ଆସ୍ତେ କମିଲା, ସେଠୁ ସେଠି ହେଇଛି 7ଟା ଡାଇଲିସିସ୍, ବ୍ଲଡ଼ ଦିଆହେଲା 5-6ଟା ଖଣ୍ଡେ। ସେଠୁ ଘରକୁ ଆଣିଲୁ। ଘରକୁ ଆଣିବାରେ ଚାଲ ବୁଲ ଟିକେ ସେଇଦିନ କଲେ, ତା ବାସି ଦିନ କଲେ। ସେଠୁ 7 ଦିନ ଯେଉଁଦିନ ସେଇଦିନ ମରିଗଲେ। କେବେଠୁ ଏ ଗାଁରେ ହେଲାଣି, 5 ବର୍ଷ 10 ବର୍ଷ ହେଲା, ଏମିତି ଆସ୍ତେ ଆସ୍ତେ ହେଇକି ଏବେ ବେଳୁ ବେଳ ମାଡ଼ି ଚାଲିଛି। ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଖାଲି କେବଳ ମିଡ଼ିଆ ବାଲା ଆସିକି ଖାଲି ଏବେ ଦିନେ ଫଟୋ ଉଠେଇକି ନେଇକି ଯାଇଥିଲେ, ସେତିକି। ଆଉ କେହି ଆସିନାହାନ୍ତି ନା କେହି ଆମ କଥା ଶୁଣୁନାହାନ୍ତି। ଖାଲି ଭୋଟ ବେଳେ ଆଉଛନ୍ତି, ଭୋଟ ନେଉଛନ୍ତି, ତା ପଛରେ ଆମ ଦୁଆରକୁ କେହି ଆସୁନାହାନ୍ତି କି ଆମ ମୁହଁକୁ କେହି ଅନଉନାହାନ୍ତି।
କେତେ ଲୋକ ଏମିତି ଆକ୍ରାନ୍ତ ହେଇକି ଚାଲିଗଲେଣି?
କେତେ ଲୋକ ଅବିକା ଏଇ ମାସକ ଭିତରେ 5-6 ଜଣ ମଣିଷ ଆହତ ହେଇଗଲେଣି। ସ୍ତ୍ରୀ ଲୋକ, ପୁରୁଷ ଲୋକ ହେଇକି 5-6 ଜଣ ଗଲେଣି ହାରି।
କେତେ ଲୋକ ଚାଲିଗଲେଣି ସଂସାରରୁ?
ଏବେ ଆମ ଏଇ ଗାଁରୁ ବର୍ଷେ ଭିତରେ ଚାଲିଗଲେଣି 20-30 ଜଣ ଲୋକ। ଅବିକା ଏଇଠି ଏଇ ମାସକ ଭିତରେ 5-6 ଜଣ ଚାଲିଗଲେ, ଅବିକା ପଡ଼ିଛନ୍ତି 20-30 ଲୋକ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ଉପରେ କ'ଣ ଦାବି ରଖିଛୁ? ପାଣି ସୁବିଧା ଆମକୁ ଟିକେ କରନ୍ତୁ। ଆମେ ଗରିବ ଲୋକ, ଆମର ବିଲ ବାଡ଼ି ନାହିଁ, ଜମିବାଡ଼ି ନାହିଁ। ଆମେ 5-6 ଲକ୍ଷ ଟଙ୍କା ଜୀବନରେ ରହୁନୁ କି ଧନରେ ରହୁନୁ। ଆମେ ରହିବୁ କେମିତି, ଖାଇବୁ କେମିତି, ସଂସାରରେ ରହିବୁ କେମିତି? ଆମେ କହୁଛୁ ଏ ଗାଁ ଛାଡ଼ିକି ଯୁଆଡ଼େ ପଳେଇବୁ, ଭିକ ମାଗିକି ଖାଇବୁ ପଛେ ଏଠି ରହିବୁନି, ଏଇଆ କହୁଛୁ। ଆଉ ସରକାର ଆମେ ସିନା ଥିଲେ ଭୋଟଟା ଦେବୁ, ଆମେ ନଥିଲେ ଗୋଟେ ଭୋଟ ଦେବୁ? ରହିବୁନି କି ଏ ଗାଁରେ ଭୋଟ ଦେବୁନି କି ଆଉ ସରକାର କିଛି ଶୁଣୁନି କି ଜାଣୁନି, ଆମେ କି ଏଠି ରହିବୁ? ଏଇଆ କହୁଛୁ।
ଏ କଥା ସରପଞ୍ଚ ଆପଣଙ୍କର ଗ୍ରାମ।
ସରପଞ୍ଚକୁ ଜଣେଇଛୁ, ସଭ୍ୟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଆମ କଥା ଶୁଣୁନାହାନ୍ତି। କ'ଣ କରିବୁ ଆଉ? ତ ସରକାରକୁ ଆମେ ଭରସା ଦେଇକି ଅଛୁ, ସରକାର ଯାହା କରିବ କରିବ, ନହେଲେ ନାହିଁ ଗାଁ ଛାଡ଼ି।
ଇତିମଧ୍ୟରେ ବାଙ୍କି ନିର୍ବାଚନ ମଣ୍ଡଳୀର ବିଜେପି ଅଧ୍ୟକ୍ଷ ଶୁଭାଂଶୁ ମୋହନ ପାଢ଼ୀ ଏବଂ ବାରଙ୍ଗ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ଗ୍ରାମକୁ ଯାଇ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ।
ବଡ଼ ଦୁଃଖ ପରିତାପର ବିଷୟ, କନ୍ତପରା ପଞ୍ଚାୟତର ଉପର ଟାଙ୍ଗିସାହି ଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ବର୍ଷେ ଦେଢ଼ ବର୍ଷ ଭିତରେ ଏଠି 15ରୁ 20 କିଡ଼ନୀ ଆକ୍ରାନ୍ତରେ ମଲେଣି। ବର୍ତ୍ତମାନ ସୁଦ୍ଧା 20ରୁ 25 କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ ଘରେ ଅଛନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଉପକୂଳବର୍ତ୍ତୀ ଓଡ଼ିଶାରେ ବାଙ୍କି ନିର୍ବାଚନ ମଣ୍ଡଳୀ ଜଣେ ଜାଗାରେ ଏଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆପଣ ଚିନ୍ତା କରନ୍ତୁ ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାରେ କି ଅବସ୍ଥାରେ ଲୋକମାନେ ଥିବେ। ଏଠି ମାଆଟିଏ ତା ପୁଅକୁ ହରାଇ ବସିଛି, ମାଆଟିଏ ତା ବାପଟିକୁ ହରାଇ ବସିଛି, ସ୍ତ୍ରୀଟିଏ ତା ସ୍ୱାମୀକି ହରାଇ ବସିଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଦେଖନ୍ତୁ, ଏତେ ଛୋଟ ଛୋଟ ପିଲାମାନେ ଯିବେ କୁଆଡ଼େ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ଆଉ ସବୁଠୁ ବଡ଼ ସମସ୍ୟା, ଯେଉଁ ରୋଗରେ ବର୍ତ୍ତମାନ 15-20 ମଲେଣି ଆଉ 20-25 ଜଣ ଅଛନ୍ତି, ମାନେ ଏମିତି ହେଲେ ବୋଧେ ବର୍ଷେ ଦେଢ଼ ବର୍ଷରେ ଗାଁ ଶୂନ୍ୟ ହେଇଯିବ। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆପଣଙ୍କ ନିକଟରେ ମୋର ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯାହା ହଉ ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନେ। ମୁଁ ପେପର ଆଉ ଆପଣମାନଙ୍କ ମିଡ଼ିଆ ଦେଖିଲା ପରେ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ଯେ ଆପଣମାନେ ୟାକୁ ଲୋକଲୋଚନକୁ ଆଣିଛନ୍ତି ଯେ ସରକାରଙ୍କ ବର୍ତ୍ତମାନ ସୁଦ୍ଧା ବି ନିଦ ଭାଙ୍ଗୁନି, ଯେ ୟାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ଯେଉଁ ରୋଗ କିଡ଼ନୀ ରୋଗ ହେଉଛି, ପିଇବା ପାଣିର ଯେଉଁ ସମସ୍ୟା ହେଇଛି, ଏଠି ଯେଉଁ ଟ୍ୟୁବୱେଲ୍ରୁ ମାଆ ମାନେ ଯେଉଁ ଟ୍ୟୁବୱେଲ୍ରୁ ପାଣି ପିଉଛନ୍ତି, ତେଣୁ ସେ ଟ୍ୟୁବୱେଲ୍ ତ ପାଣି ତ ହିଁ ପ୍ରୋବ୍ଲେମ୍। ପାଣିର ସମସ୍ୟାଟାକୁ ଦୂର ନ କରି ଯେଉଁମାନେ ରୋଗରେ ଅଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କ ପାଇଁ ତାଙ୍କ ଟ୍ରିଟମେଣ୍ଟର ବ୍ୟବସ୍ଥା ନ କରି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦ ଏଠି ଚୁପଚାପ ବସୁଛନ୍ତି, କରୁଛନ୍ତି କ'ଣ? ଯଦି ଲୋକମାନଙ୍କ ସେବାରେ ଯଦି ସେମାନେ ନିୟୋଜିତ ନ ହେବେ, ଲୋକମାନଙ୍କ ପାଇଁ କିଛି କାମ ନ କରିବେ, ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବେ, ତାହେଲେ ଆଜିର ଯେଉଁ ଶିଶୁ ଯେ କାଲିର ଭବିଷ୍ୟତ ତାଙ୍କର ଅବସ୍ଥା କ'ଣ ହେବ? ତେଣୁକରି ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଛି, ଯଥାଶୀଘ୍ର ଏଠି ଗୋଟେ ଟ୍ରିଟମେଣ୍ଟର ପରମାନେଣ୍ଟ ସଲ୍ୟୁସନ୍ ବ୍ୟବସ୍ଥା କରାଯାଉ। ଏଠି ପାଖରେ ସରଣ୍ଡା ମେଡ଼ିକାଲଟି ଅଛି, ଯେମିତି କାନପୁର ବଡ଼ମା ନରସିଂହପୁରରେ କାନପୁରରେ ହେଇଛି ଡାୟାଲିସିସ୍ ସେଣ୍ଟର ହେଇଛି, ଜଣେ ଡକ୍ଟର ନେଫ୍ରୋଲୋଜି ଡକ୍ଟର ଏଠି ରହିବାର ଆବଶ୍ୟକତା ଅଛି। କାରଣ ଯେହେତୁ ଏଠି ବାରମ୍ବାର କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, 40-50 ଜଣ ଆକ୍ରାନ୍ତ ହେଲେଣି, ଏଠି ନିହାତି ଗୋଟେ ପରମାନେଣ୍ଟ ଡକ୍ଟର ନେଫ୍ରୋଲୋଜି ଏଠି ରହିବା ଦରକାର ଅଛି। ଆଉ ଏଠି କିଭଳି ଭାବରେ ଏ ଗାଁକୁ ଗ୍ରାଉଣ୍ଡ ଜିରୋକୁ ଆସିକି ଏଠି କିଭଳି ଭାବରେ ସେ ରୋଗକୁ ଦୂରୀକରଣ କରାଯିବ, ତା ଟ୍ରିଟମେଣ୍ଟର ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଆପଣମାନଙ୍କ ନିକଟରେ ଆମେ ଦାବି ରଖୁଛୁ। ଆଉ ଯଦି ଏହାକୁ ସରକାରଙ୍କ କି ଜିଲ୍ଲା ପ୍ରଶାସନଙ୍କର ନିଦ ନ ଭାଙ୍ଗେ, ବାଧ୍ୟ ହୋଇକି ଆମେ ରାଜରାସ୍ତା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ଏହାକୁ ନେଇକି ଏହାକୁ ଘେରକୁ ବସିବାକୁ ପଡ଼ିବ।
ବାଙ୍କି ଆଜ୍ଞା ମହାନଦୀ କୂଳରେ ଥିଲେ ବି ପିଇବା ପାଣି ବାଙ୍କି ଲୋକ ପାଉନାହାନ୍ତି, ବହୁ ପଞ୍ଚାୟତରେ ସମସ୍ୟା ହେଉଛି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ହେଲା, କନ୍ତପହଁରାରେ ଟାଙ୍ଗି ସାହିରେ ଯେଉଁ ଘଟଣା ଘଟିଛି, ସେଠି ଶୁଦ୍ଧ ପାନୀୟ ଜଳ ପହଞ୍ଚୁନି। ଯେଉଁ ଡିପ୍ ବୋରୱେଲରୁ ଦେଉଛନ୍ତି, ସେ ବିଭିନ୍ନ ଖଣିଜ ଦ୍ରବ୍ୟ କଣ୍ଟେଣ୍ଟ ତା ଦେହରେ ମିନେରାଲ କଣ୍ଟେଣ୍ଟ ରହିବା ଦ୍ୱାରା ଲୋକଙ୍କର ଏ କିଡ଼ନୀ ରୋଗ ସମସ୍ୟା ଡେଭଲପ୍ କରିଛି। ଏଇଟା ସମସ୍ୟା ହେଲେ ବି ଏପର୍ଯ୍ୟନ୍ତ ସରକାର ତାର କିଛି ସମାଧାନର ବାଟ କଲେ ନାହିଁ। ଏ ବାବଦରେ ମୁଁ ଆମର କଲେକ୍ଟର ମହୋଦୟଙ୍କ ସହିତ ଏ କଥା ଆଲୋଚନା କରିଥିଲି। ସିଏ କହିଲେ ଯେ ତାଙ୍କର ଦିଲ୍ଲୀରୁ ଗୋଟାଏ ଟିମ୍ ଆସିବେ, ବ୍ୟବସ୍ଥା କରୁଛନ୍ତି ଏବଂ ଏଠି ଗୋଟେ ମେଡ଼ିକାଲ ଟିମ୍ ଯାଇ ସେମାନେ ସେଠାର ପାଣିର କ୍ୱାଲିଟି ସହ ମେଡ଼ିକାଲ ଟିମ୍ ଟୋଟାଲ ଲୋକଙ୍କର ଟେଷ୍ଟ କରିବ, କାହାର କେଉଁ ଭଳିଆ କେଉଁ କାରଣରୁ କେଉଁ ଲେବୁଲରେ କ'ଣ ହେଇଛି। ଏବଂ ଏ ବାବଦରେ ଆମେ ଏଇ ଶୁଣିଲୁ ପେପରରେ ଦେଇଛି ଯେ ସେଠି ଲୋକ ଏତେ ମଲେଣି, ଏତେ ହେଲେଣି, ଲୋକ ମରିଛନ୍ତି। ଏଇ ମାସେ ତଳେ ବି ଜଣେ ମରିଛନ୍ତି। ମୁଁ ସେଠି ଯାଇଥିଲି, ସେମାନଙ୍କ ସହିତ ପରିସ୍ଥିତି ଅନୁଧ୍ୟାନ କରି ଆସିଲା ପରେ କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ଏ ସମସ୍ୟା ଆଲୋଚନା ଯେତିକି ହେଉଛି, ଏହାର ସମାଧାନର ବାଟ ଏପର୍ଯ୍ୟନ୍ତ କିଛି ହେଲା ନାହିଁ, ସେଇଟା ହେଲା ଦୁଃଖ। ତେଣୁ ବର୍ତ୍ତମାନ କଲେକ୍ଟରଙ୍କ ସହିତ ପୁଣି ଆମେ ପୁନର୍ବାର ଆଲୋଚନା କରିକି ଦେଖିବୁ କ'ଣ ଉପସ୍ଥିତି ପରିସ୍ଥିତିରେ କ'ଣ ନେଉଛନ୍ତି। ମୃତକଙ୍କ ପରିବାର ଏବଂ ଏ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା। ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଲୋକ ଆଉ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ନ ହୁଅନ୍ତୁ, ତେଣୁ ସେ ବାବଦରେ ପଦକ୍ଷେପ ନେଇ ପିଇବା ପାଣି, ଶୁଦ୍ଧ ପିଇବା ପାଣି ଯୋଗାଇବା ନିହାତି ଜରୁରୀ, ଯାହାଦ୍ୱାରା କି ଯେତିକି ଲୋକ ହୋଇଛନ୍ତି ତାଙ୍କ ଟ୍ରିଟମେଣ୍ଟ ହେବ ଅଲଗା କଥା, କିନ୍ତୁ ଆଉ ଅଧିକ ଲୋକ ଆଫେକ୍ଟେଡ଼ ନ ହୁଅନ୍ତୁ।
ଏ ହେଉଛି, ଏ ବାବଦରେ ସରକାର ତୁରନ୍ତ ପଦକ୍ଷେପ ନେବା କଥା। ଯଦି ସରକାର ଏଥିରେ କୌଣସି ପ୍ରକାର ହେଳା କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ଦ୍ୱାରା ଧାରଣା ଦେବା ସହ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବୁ।
ସେପଟେ କେଉଁ କାରଣ ପାଇଁ ଏହି ରୋଗ ବ୍ୟାପିଛି ତାହା ଏପର୍ଯ୍ୟନ୍ତ ଭଲ ଭାବରେ ସ୍ପଷ୍ଟ ହୋଇପାରିନଥିବା ବେଳେ ସ୍ଥାନୀୟ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଅଧିକ ତଥ୍ୟ ପାଇବା ପାଇଁ ରୋଗୀମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପଠାଇଥିବା କହିଛନ୍ତି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ଯେଉଁମାନେ ଆଫେକ୍ଟେଡ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇକି ଡାଟା ଆଣିଛୁ। ଆମେ ଆଉ କିଛି ଲୋକ ଅଛନ୍ତି କି ନାହିଁ ୱାଇଡ ସର୍ଭେ କରିବୁ with the help of ICMR, Indian Council of Medical Research କୁ ଆମେ କଥା ହେଇଛୁ।
ଆଜ୍ଞା। ହୁଁ। ଆଚ୍ଛା। ଆଜ୍ଞା। ସାର୍।
ମୁଁ ଡିଷ୍ଟ୍ରିକ୍ଟ ଟିମ୍ ସହିତ କଥା ହେଇଛି, ଡିଷ୍ଟ୍ରିକ୍ଟ ଟିମ୍ ଷ୍ଟେଟ୍ ଟିମ୍ ସହିତ କଥା ହେଇଛନ୍ତି। ଷ୍ଟେଟ୍ ଟିମ୍ ଏଇ ମାସରେ ସେମାନେ ଗୋଟେ ବ୍ରଡ ସର୍ଭେ କରିବେ to detect any hidden cases.
ଆଜ୍ଞା। ହୁଁ।
Actually kidney disease ଗୁଡ଼ା କ'ଣ ହବ କି, ଯେତେବେଳେ ପର୍ଯ୍ୟନ୍ତ ସିଭିୟର ନ ହବ ସେ ପର୍ଯ୍ୟନ୍ତ ଜଣା ପଡ଼ିବନି।
ଆଜ୍ଞା।
ତେଣୁ ଆମର ଆଉ କିଛି କେସ୍ ଅଛି କି ନାହିଁ ଲୁକାୟିତ ଭାବରେ ଅଛି।
ହୁଁ। ହୁଁ।
ଯେଉଁମାନେ ଅଛନ୍ତି ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ନାହାନ୍ତି ହେଲା, ସେମାନଙ୍କୁ ଆମେ ଇଏ କରିବା ପାଇଁ ଯେ
ହୁଁ। ସାର୍ ଆମେ ଆଜ୍ଞା। ହୁଁ। ସାର୍, ଗ୍ରାଉଣ୍ଡକୁ ଯାଇଥିଲୁ, ସେଠି କିଛି ଯେଉଁମାନେ ପୀଡ଼ିତା ମାନେ ତାଙ୍କ ଫ୍ୟାମିଲି ସହିତ ଆମେ ଆପଣ ନ୍ୟୁଜ୍ ହେଲେ ଦେଖିବେ, ସେମାନେ କହିଲେ ଯେ ଏମିତି ଆଖି ଦୃଶିଆ ଭାବେ ମେଡ଼ିକାଲ ତରଫରୁ କିଛି ପଦକ୍ଷେପ ନିଆଯାଏ ନାହିଁ।
ଆମେ
ତ ଆପଣ କ'ଣ ମତ ରଖିବେ ମାନେ?
ମେଡିକାଲ ଆଖି ଦୃଶ୍ୟ ପଦକ୍ଷେପ ମାନେ ଆମେ ତ ଯାଇଛୁ ତାଙ୍କ ପାଖକୁ, ସେମାନେ ତ ଯାଇକି ଟ୍ରିଟମେଣ୍ଟ ହଉଛନ୍ତି।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତ ସବୁ ଟ୍ରିଟମେଣ୍ଟ ଫ୍ରି କରିଛି ଆଉ ସମସ୍ତଙ୍କ ପାଖରେ BSKY card ଅଛି।
ସାର୍। ଆଜ୍ଞା ଆଜ୍ଞା, ହଁ ହଁ, ଠିକ୍ ଅଛି ଆଜ୍ଞା।
ମୋ କଥା ବୁଝୁଛନ୍ତି? ତେଣୁ ସେମାନେ ତ ଯାଇକି ଫ୍ରିରେ, ଯେହେତୁ ଆମର ନ୍ୟୁରୋଲୋଜି ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଏସସିବିରେ ଅଛି, ସେମାନେ ଫ୍ରିରେ ଯାଇ ଟ୍ରିଟମେଣ୍ଟ ହେଇପାରିବେ।
ହୁଁ।
କିନ୍ତୁ ମୁଁ ଯେତିକି ଜାଣିଛି ସମସ୍ତେ ମାନେ ପ୍ରାଇଭେଟ ଯାଇ ଟ୍ରିଟମେଣ୍ଟ ହଉଛନ୍ତି।
ଆଜ୍ଞା।
ମୁଁ କିନ୍ତୁ କାରଣ ଜାଣିପାରିବିନି। ବୁଝିଲେ?
ଆଚ୍ଛା ଆଜ୍ଞା।
ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ସିଷ୍ଟମ ପ୍ଲେସ୍ ଅଛି, ସେମାନେ ଆସିଲେ ଇଏ କରିବେ।
ସାର୍।
ଆଉ ତାପରେ ଆମେ ଯୋଉ ସର୍ଭେ କରୁଛୁ ଇନକ୍ରିଜ ନମ୍ବର ଅଫ କେସ୍ ପର୍ଯ୍ୟନ୍ତ, ଆମେ ସବୁ ଜାଣି ସାରିଲା ପରେ ସମସ୍ତଙ୍କୁ ଆମ ରାଡାର ଭିତରେ ଆଣିବୁ।
ଆଜ୍ଞା। ହୁଁ।
ଆମେ ରାଡାର ଭିତରେ ଆଣିଲେ ତା କାରଣ ଜାଣିବୁ, ହେଲା।
ଆଜ୍ଞା।
କାରଣ ସେମାନେ କହୁଛନ୍ତି କିଛି ବି ହେଇପାରେ, ମେ ବି ପାଣି ସକାଶେ ହେଇପାରେ, କିମ୍ବା ହାଇପର ଟେନସନ ସକାଶେ ହେଇପାରେ, କିମ୍ବା ଡାଇବେଟିସ୍ ସକାଶେ ହେଇପାରେ, କିମ୍ବା ଜେନେଟିକ୍ସ ହେଇପାରେ, ମାନେ ତାଙ୍କର ମାନେ ଜାତି, ମାନେ ଯଦି କିଛି ଥିବ ତାଙ୍କର ଜେନେଟିକରେ, ମାନେ କଣ୍ଟିନ୍ୟୁଅସଲି ଏଇଗୁଡ଼ା ହେଇପାରେ।
ସାର୍। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ଥରେ ଆମ କାରଣ ଜାଣି ସାରିଲା ପରେ, ଗୋଟେ କ୍ଲଷ୍ଟର ମିଳୁଛି ଆମର କିଡ଼ନୀ ରିଲେଟେଡ ଡିଜିଜ୍, ଥରେ କାରଣ ଜାଣି ସାରିଲା ପରେ ଆମେ ହେଲ୍ଥ ବିଭାଗ ତରଫରୁ ଯେତିକି ପଦକ୍ଷେପ ନେବା ପାଇଁ ପ୍ରତିଷେଧକ ବ୍ୟତୀତ ଅନ୍ୟମାନଙ୍କୁ ନ ହବ ଆମେ ସେଗୁଡ଼ା କରିପାରିବୁ।
ହୁଁ। ସାର୍। ହୁଁ। ଆଜ୍ଞା।
ଆଉ ଯେଉଁମାନେ ହେଇଛନ୍ତି ସେମାନେ ଅଲରେଡ଼ି ଟ୍ରିଟମେଣ୍ଟରେ ଅଛନ୍ତି ବୋଲି ଆମେ ଜାଣିପାରୁଛୁ।
ସାର୍।
ଯଦି ସେମାନେ ଟ୍ରିଟମେଣ୍ଟ ନଥାନ୍ତେ ଆମେ ଜାଣିପାରିନଥାନ୍ତେ।
ଆଜ୍ଞା।
ମୋ କଥା ବୁଝୁଛନ୍ତି?
ଆଜ୍ଞା ଆଜ୍ଞା।
ଆଉ ଯେ କରୁନି ନାହିଁ, ଆମେ ବହୁତ କରୁଛୁ ହେଲ୍ଥ ଡିପାର୍ଟମେଣ୍ଟ।
ସାର୍। ଆଜ୍ଞା। Thank you sir.
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।